ସମ୍ପୂର୍ଣ୍ଣ ଚେଞ୍ଜ ଚାଞ୍ଜ ହୋଇଗଲା ଏବେ ଟେଷ୍ଟ ଦଳ ଆଉ ୱାନ୍ ଡେ ଟିମ୍। ତ ମହମ୍ମଦ ସାମି ହେଲେ ଟିମ୍ରୁ ଆଉଟ୍। ତ ସେଇଭଳିଆ ଚେତେଶ୍ୱର ପୂଜାରା ବି ଟିମ୍ରୁ ଆଉଟ୍। ତ ଉପ ଅଧିନାୟକ ଅଥବା ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱରୁ ଓହରିଲେ ଚେତେଶ୍ୱର ପୂଜାରା। ସାଙ୍ଗମାନେ, ଭାରତ ନିୟନ୍ତ୍ରଣ କ୍ରିକେଟ ସମିତି ଅଥବା ବିସିସିଆଇ ନେଲା ଗୋଟେ ବଡ଼ ଆଉ କଠୋର ପଦକ୍ଷେପ। ତ ଅଜିଙ୍କ୍ୟ ରାହାଣେକୁ ବନାହେଲା ଟେଷ୍ଟ ଟିମ୍ର ନୂଆ ଉପ ଅଧିନାୟକ ଅଥବା ଭାଇସ୍ କ୍ୟାପ୍ଟେନ୍। ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ ପାଇଁ ଅଜିଙ୍କ୍ୟ ରାହାଣେକୁ ଦିଆହେଲା ଏହି ବଡ଼ ଦାୟିତ୍ୱ। ଦର୍ଶକ ବନ୍ଧୁମାନେ, ଏହାରି ସହିତ କିଛି ଖେଳାଳି ଏମିତି ବି ଅଛନ୍ତି ଯେଉଁମାନେ ପ୍ରଥମ ଥର ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟେଷ୍ଟ ଡେବ୍ୟୁ କରିବେ, ଯେମିତିକି ୟଶସ୍ୱୀ ଜୟସ୍ୱାଲ ଆଉ ଋତୁରାଜ ଗାଇକୱାଡ଼ ଆଉ ମୁକେଶ କୁମାର। ସେଇଭଳିଆ କିଛି ପୁରୁଣା ଖେଳାଳି ମଧ୍ୟ କମ୍ବ୍ୟାକ୍ କରିଲେ ଦଳରେ, ଯେମିତିକି ଜୟଦେବ ଉନାଦକଟ ଆଉ ନବଦୀପ ସୈନି। ତ ସେଇଭଳିଆ ଟପ୍ ଅର୍ଡ଼ର ବ୍ୟାଟିଂ ଲାଇନ୍ଅପ୍ରେ ଶୁଭମନ ଗିଲ୍ ଆଉ ବିରାଟ କୋହଲି ଅଛନ୍ତି। ତ ଅଧିନାୟକ ଆଉ କ୍ୟାପ୍ଟେନ୍ ରୂପରେ ରୋହିତ ଶର୍ମା ଆସିବେ। ତ ସେଇଭଳିଆ ଅଲରାଉଣ୍ଡର ରୂପରେ ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଅଛନ୍ତି। ତ ଡବଲ ୱିକେଟ୍ କିପର ନିଆହେବ ୱେଷ୍ଟଇଣ୍ଡିଜ୍ ଗସ୍ତରେ। ତ ଇଶାନ କିଶାନ ଆଉ କେଏସ୍ ଭରତ ରହିବେ। ତ ଷ୍ଟ୍ରାଇକ୍ ବୋଲର ରୂପରେ ମହମ୍ମଦ ସିରାଜ। ଦର୍ଶକ ବନ୍ଧୁମାନେ, ୱାନ୍ ଡେ ଟିମ୍ରେ ମଧ୍ୟ ବହୁତ ସାରା ଟ୍ୱିଷ୍ଟ ଅଛି ୱେଷ୍ଟଇଣ୍ଡିଜ୍ ଗସ୍ତରେ। ତ ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱରେ ରହିବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ। ତ ୱିକେଟ୍ କିପର ଉପରେ ସଞ୍ଜୁ ସାମସନ୍ ପୁନର୍ବାର ଫେରିଲେ ଦଳକୁ। ତ ତାଙ୍କ ସାଥିରେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ବି ଟିମ୍ରେ ଫେରିଲେ। ତ ଅଧିନାୟକ ରହିବେ ୱାନ୍ ଡେରେ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ଗସ୍ତରେ। ଦର୍ଶକ ବନ୍ଧୁମାନେ, ଡବଲ ସ୍ପିନର ନିଆହେବ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ। ତ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ରହିବେ ସ୍ପିନର ରୂପରେ। ତ ଟପ୍ ଅର୍ଡ଼ର ବ୍ୟାଟିଂ ଲାଇନ୍ଅପ୍ରେ ବିରାଟ କୋହଲି, ଶୁଭମନ ଗିଲ୍ ଆଉ ଋତୁରାଜ ଗାଇକୱାଡ଼। ସେଇଭଳିଆ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ରହିବେ ଓଡିଆଇ ସିରିଜରେ। ତ ଅଲରାଉଣ୍ଡର ରୂପରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର। ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ ମୁକେଶ କୁମାର, ଉମରାନ ମଲିକ, ମହମ୍ମଦ ସିରାଜ ଆଉ ସେଇଭଳି ଜୟଦେବ ଉନାଦକଟ ରହିବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ। ଦର୍ଶକ ବନ୍ଧୁମାନେ, ଏଇଟା ଥିଲା ଟେଷ୍ଟ ଟିମ୍ର ସ୍କ୍ୱାଡ଼ ଆଉ ୱାନ୍ ଡେ ସ୍କ୍ୱାଡ଼ର ସମ୍ପୂର୍ଣ୍ଣ ବିବରଣୀ। ତ ଟେଷ୍ଟ ସିରିଜ୍ ଆରମ୍ଭ ହେବ ଜୁଲାଇ 12ରୁ ୱେଷ୍ଟଇଣ୍ଡିଜ୍ରେ। ତାପରେ ଜୁଲାଇ 27ରେ ଆରମ୍ଭ ହେବ ଓଡିଆଇ ସିରିଜ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇଣ୍ଡିଆର। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ସେଇଠି ଯାଇକି ଟେଷ୍ଟ ସିରିଜ୍ ଆଉ ଓଡିଆଇ ସିରିଜ୍ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।